Hello friends, good evening ଓଡ଼ିଶା। ଆଜି ସନ୍ଧ୍ୟାରେ କିଛି ଚାଲନ୍ତୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ବିଷୟରେ ଆଜି କିଛି ଜାଣିନେବା। ଖବର ଗୁଡ଼ିକ ମଧ୍ୟରେ ରହିଛି, ଲକଡାଉନ ଅବଧି ବଢ଼ିବ କି ନାହିଁ ତା ବିଷୟରେ ଖବର ରହିଛି। କରୋନା ସଂକ୍ରମିତଙ୍କର ସଂଖ୍ୟା ଓଡ଼ିଶାରେ କେତେ ରହିଛି ଏବଂ ଦେଶରେ କେତେ ବଢ଼ିଲା ଏବଂ କେତେ କମିଛି, ସେହି ବିଷୟରେ ମଧ୍ୟ ଜାଣିବା। ଏହା ସହିତ ଟ୍ରେନ୍, ବସ୍ ଚଳାଚଳ ଉପରେ ମଧ୍ୟ କିଛି ଖବର ରହିଛି, ସେଗୁଡ଼ିକ ବିଷୟରେ ମଧ୍ୟ ଜାଣିନେବା। ଏହା ସହିତ ମଦ ଏବଂ ବାହାଘର ବିଷୟରେ ମଧ୍ୟ କିଛି ଖବର ରହିଛି, ତାକୁ ମଧ୍ୟ ଜାଣିନେବା। ତେବେ ସମ୍ପୂର୍ଣ୍ଣ ବିସ୍ତୃତ ଖବରଗୁଡ଼ିକୁ ଆସନ୍ତୁ ଜାଣିନେବା। ତେବେ ବାତ୍ୟା ବିଷୟରେ ଖବର ମଧ୍ୟ ରହିଛି। ବାତ୍ୟା କେତେ ବାଟରେ ପହଞ୍ଚିଛି, କେଉଁ ତାରିଖରେ ବାତ୍ୟା ହେବ, କ'ଣ ସବୁ କ୍ଷତି ଘଟାଇବ ଏବଂ କେଉଁ କେଉଁ ଜିଲ୍ଲାରେ କ୍ଷତି ଘଟାଇବ, ସେସବୁ ବିଷୟରେ ମଧ୍ୟ ଜାଣିବା। ସବୁ ଖବରଗୁଡ଼ିକୁ ଟିକିନିକି ଭାବରେ ଜାଣିନେବା। ତେବେ ସେହି ସବୁ ଖବରଗୁଡ଼ିକୁ ନିଶ୍ଚିତ ଭାବରେ ବିସ୍ତୃତ ଭାବରେ ଜାଣିବା। ତେବେ ତାହା ପୂର୍ବରୁ ଆପଣ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆପଣ ଏହିଭଳି ଲାଟେଷ୍ଟ ଖବର, ସତ୍ୟ ଖବର ସବୁ ଏଇଟାରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଏହା ସହିତ ଆମର ଭିଡ଼ିଓକୁ ଲାଇକ୍ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ କେବଳ ପାଞ୍ଚଟି ହ୍ୱାଟ୍ସଆପ୍ ଗ୍ରୁପରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ସେତିକି ଯଥେଷ୍ଟ। ଆମର ଲାଇକ୍ର କୌଣସି ଆବଶ୍ୟକତା ହିଁ ନାହିଁ। ଆପଣଙ୍କର ସେୟାର ଆମ ପାଇଁ ମୂଲ୍ୟବାନ। ପ୍ରଥମ ବଡ଼ ଖବରଟି ହେଉଛି, ଅଫିସ କିମ୍ବା କାର୍ଯ୍ୟାଳୟରେ ଛେପ ପକାଇଲେ ଗଣିବେ ଦଣ୍ଡ। ସାରା ଦେଶରେ ଲକଡାଉନକୁ ନେଇ ମେ 31 ଯାଏଁ ବୃଦ୍ଧି କରାଯାଇଛି। ଏବେ ଲକଡାଉନ 4 ଲାଗୁ ହୋଇଛି। ଏହି ସମୟରେ କ'ଣ ଗାଇଡଲାଇନ ପାଳନ କରାଯିବ, ସେ ନେଇ କେନ୍ଦ୍ର ସରକାର କହିସାରିଛନ୍ତି। ତେବେ କାର୍ଯ୍ୟସ୍ଥଳୀରେ କ'ଣ କରିବା ଉଚିତ ଓ କ'ଣ କରିବା ଅନୁଚିତ, ସେ ନେଇ ମଧ୍ୟ ଗାଇଡଲାଇନ ଜାରି କରାଯାଇଛି। ଏହି ନିର୍ଦ୍ଦେଶ ଅନୁସାରେ ଯଦି କୌଣସି ବ୍ୟକ୍ତି ନିଜ ଅଫିସ କାର୍ଯ୍ୟସ୍ଥଳୀରେ ଛେପ ପକାନ୍ତି, ତେବେ ଜୋରିମାନା ସହିତ ଦଣ୍ଡ ବିଧାନର ମଧ୍ୟ ବ୍ୟବସ୍ଥା ରହିଛି। ତେବେ ଗାଇଡଲାଇନ ଅନୁସାରେ ଅଫିସରେ କର୍ମଚାରୀଙ୍କ ମଧ୍ୟରେ ସାମାଜିକ ଦୂରତା ବାଧ୍ୟତାମୂଳକ। ଏହା ଅତି କମରେ 1 ମିଟର ରହିବା ଆବଶ୍ୟକ। ମୁହଁରେ ମାସ୍କ ପିନ୍ଧିବା ଆବଶ୍ୟକ। ସାବୁନ ବା ସାନିଟାଇଜରରେ କିଛି ସମୟ ବ୍ୟବଧାନରେ ହାତ ସଫା କରିବା ଆବଶ୍ୟକ। ଛିଙ୍କିବା ବା କାଶିବା ସମୟରେ ମୁହଁ ଘୋଡ଼ାଇ ରଖିବା ଉଚିତ। ଦେହ ଖରାପ ହେଲେ ଏନେଇ ସ୍ଥାନୀୟ ପ୍ରଶାସନକୁ ସୂଚନା ଦେବା ଜରୁରୀ। ଅଫିସ ଯିବା ପୂର୍ବରୁ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ସାର୍ବଜନିକ ସ୍ଥାନକୁ ନ ଯିବା ଭଲ। ଯଦି କୌଣସି ଅଫିସର କେହି କର୍ମଚାରୀ କରୋନା ସଂକ୍ରମିତ ହୁଅନ୍ତି, ତେବେ 48 ଘଣ୍ଟା ମଧ୍ୟରେ ସଂକ୍ରମିତଙ୍କର ଗସ୍ତ ବିବରଣୀ ଟ୍ରେସ୍ କରିବା ଆବଶ୍ୟକ। କୌଣସି ଅଫିସ ବା ବିଲ୍ଡିଂରେ କରୋନାର ଅଧିକ ମାମଲା ସାମ୍ନାକୁ ଆସିଲେ ଅଫିସ ସିଲ୍ କରିବା ବାଧ୍ୟତାମୂଳକ। ସୁରକ୍ଷିତ ଘୋଷଣା ନ ହେବା ଯାଏଁ ୱାର୍କ ଫ୍ରମ୍ ହୋମ୍ କରିବାକୁ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲକଡାଉନ ତୃତୀୟ ପର୍ଯ୍ୟାୟରେ 10 ଗୁଣା ବଢ଼ିଛି କରୋନା ସଂକ୍ରମଣ ସଂଖ୍ୟା। ଚୀନରେ ଡିସେମ୍ବର ମାସରେ ଆରମ୍ଭ ହୋଇଥିବା ମାରାତ୍ମକ କରୋନା ଭାଇରସ ଭାରତରେ ଜାନୁଆରୀ 20 ତାରିଖରେ ହିଁ ପ୍ରଥମ ମାମଲା ସାମ୍ନାକୁ ଆସିଥିଲା। ପଜିଟିଭ ଚିହ୍ନଟ ହେବା ପରେ ସରକାରଙ୍କର ତତ୍ପରତା ବେଶ ବଢ଼ିଯାଇଥିଲା। ସେ ସମୟରେ ଅନ୍ୟ ଦେଶ ତୁଳନାରେ ଭାରତରେ ଏହାର ଗତି କିନ୍ତୁ ଅପେକ୍ଷାକୃତ ବହୁତ କମ୍ ଥିଲା। କିନ୍ତୁ ତାପରେ ଏହାର ବେଗ ବଢ଼ିବାରେ ଲାଗିଥିଲା। ସଂକ୍ରମିତ ଦେଶଙ୍କର ତାଲିକାରେ ଭାରତର ସ୍ଥାନ 11 ନମ୍ବରରେ ବର୍ତ୍ତମାନ ରହିଛି। ଏହାର ସଂକ୍ରମଣକୁ ରୋକିବା ପାଇଁ ଦେଶରେ ମାର୍ଚ୍ଚ 25 ତାରିଖରୁ ଦେଶବ୍ୟାପୀ ଲକଡାଉନ ଜାରି କରାଯାଇଥିଲା। ତେବେ ଦେଶରେ ତିନି ଗୋଟି ଫେଜ୍ ପୂରଣ କରିସାରିଛି। ତେବେ ବର୍ତ୍ତମାନ ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଜାରି ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ପ୍ରଥମ ପର୍ଯ୍ୟାୟରେ ଦେଶରେ ଯେତିକି ପରିମାଣରେ କରୋନା ସଂକ୍ରମିତଙ୍କର ସଂଖ୍ୟା ରହିଥିଲା, ତୃତୀୟ ପର୍ଯ୍ୟାୟ ବେଳକୁ ଏହା ପରିମାଣ 3 ଗୁଣ ବଢ଼ିଯାଇଛି। ମାର୍ଚ୍ଚ 25 ତାରିଖରେ ସଂକ୍ରମିତଙ୍କର ସଂଖ୍ୟା 657 ଥିବାବେଳେ ଏବେ ଏହା ଲକ୍ଷେ ପାର ହୋଇଯାଇଛି। ପ୍ରଥମ ପର୍ଯ୍ୟାୟ ଶେଷ ଆଡ଼କୁ ଏହି ସଂଖ୍ୟା 11,487ରେ ପହଞ୍ଚିଥିଲା। ପରେ ସମସ୍ତ ରାଜ୍ୟର ଅନୁମତିରେ ଏପ୍ରିଲ 15 ତାରିଖରୁ 19 ଦିନର ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା ହୋଇଥିଲା। ତେବେ ଲକଡାଉନ 2ରେ କରୋନା ଜନିତ ସଂକ୍ରମଣ ସଂଖ୍ୟା 31,018ରେ ପହଞ୍ଚିଥିଲା। ଅର୍ଥାତ୍ ପ୍ରତିଦିନ ପାଖାପାଖି 1632ଟି ମାମଲା ସାମ୍ନାକୁ ଆସିଥିଲା। ଠିକ୍ ସେହିପରି ପ୍ରଥମ ପର୍ଯ୍ୟାୟରେ 959 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏହି ସଂଖ୍ୟା ଏବେ 3000 ପାର ହୋଇଗଲାଣି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାଡ଼ି ଆସୁଛି ଆମ୍ଫାନ ବାତ୍ୟା ସମ୍ପର୍କରେ ତାଜା ସୂଚନା ଦେଲେ ଏସ୍ଆର୍ସି। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି ଆମ୍ଫାନ। ଘଣ୍ଟାକୁ 15 କିଲୋମିଟର ବେଗରେ ଆସୁଛି। ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ 155ରୁ 165 କିଲୋମିଟର ରହିବ। ଆସନ୍ତାକାଲି ସକାଳୁ ସନ୍ଧ୍ୟା ଯାଏଁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରରେ ବେଶୀ ପ୍ରଭାବ ରହିବ। 31ଟି ଏନ୍ଡିଆର୍ଏଫ୍ ଟିମ୍ ଓ ଓଡ୍ରାଫ୍ ଟିମ୍ ପଠାଯାଇଛି। ତେବେ ଗତକାଲି ସମୁଦ୍ର ଭିତରେ ମହାବାତ୍ୟାର ରୂପ ନେଇଥିଲା ଆମ୍ଫାନ। ଆଜି ସକାଳେ ଏହା ମହାବାତ୍ୟାରୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ଗତ 6 ଘଣ୍ଟା ଧରି ଆମ୍ଫାନ ଘଣ୍ଟାକୁ 15 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ବାତ୍ୟା ଉତ୍ତର ପୂର୍ବ ଦିଗକୁ ଗତି କରୁଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା।
ପରବର୍ତ୍ତୀ ଖବରଟି ହେଉଛି, କରୋନାକୁ ନେଇ ଆଉ ଏକ ଜୀବନ ଚାଲିଗଲା, ସଂଖ୍ୟା ପହଞ୍ଚିଛି 5ରେ। ତେବେ ଏହା ସହିତ ସକାଳେ 102 କରୋନା ସଂକ୍ରମଣ ଚିହ୍ନଟ ମଧ୍ୟ ହୋଇଛନ୍ତି। ରାଜ୍ୟରେ ଆଜି ସକାଳୁ ସବୁଠାରୁ ବଡ଼ ଖବର ଆସି ପହଞ୍ଚିଥିଲା। ଆଉ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିଲା। ମୃତ ବ୍ୟକ୍ତି ଜଣକ ହେଲେ କଟକ ଜିଲ୍ଲା 75 ବର୍ଷୀୟ ବୃଦ୍ଧ ବୋଲି ଜଣାପଡ଼ିଛି। ରାଜ୍ୟରେ ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ରାଜ୍ୟରେ ଆଜି ସକାଳୁ 102 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 978କୁ ବୃଦ୍ଧି ପାଇଛି। ତେବେ ସୂଚନାଯୋଗ୍ୟ, ଏହାର ପୂର୍ବରୁ 4 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ଘଟିଥିଲା। ସେମାନଙ୍କର ମଧ୍ୟରୁ 2 ଜଣ ଖୋର୍ଦ୍ଧାର ଓ 2 ଜଣ ଗଞ୍ଜାମ ଜିଲ୍ଲାର ରହିଥିଲେ। ଏହା ସହିତ ରାଜ୍ୟରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 5କୁ ବୃଦ୍ଧି ପାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସ୍ଥଗିତ ହେଲା ମାଟ୍ରିକ ପରୀକ୍ଷା ଖାତା ଦେଖା। ସ୍ଥଗିତ ରହିଛି ମାଟ୍ରିକ ପରୀକ୍ଷା ଖାତା ଦେଖା। ମହାବାତ୍ୟା ଆମ୍ଫାନକୁ ଦୃଷ୍ଟିରେ ରଖି ଖାତା ଦେଖା ସ୍ଥଗିତ କରାଯାଇଛି। ଏନେଇ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ପୁଣି କେବେ ଖାତା ଦେଖା ଆରମ୍ଭ ହେବ, ସେ ନେଇ କୌଣସି ସୂଚନା ଦେଇନାହାନ୍ତି। ତେବେ ପରବର୍ତ୍ତୀ ତାରିଖ ପରେ ଘୋଷଣା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଏହା ପୂର୍ବରୁ ସୂଚନାଯୋଗ୍ୟ ଯେ 21 ତାରିଖରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବାର ଥିଲା। ଗତକାଲି ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିଲା। ହେଲେ ଆଜି ଏହି ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। ଏହା ପୂର୍ବରୁ 20 ତାରିଖରେ ଖାତା ଦେଖା ନେଇ ନିଷ୍ପତ୍ତି ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲକଡାଉନରେ କଟକଣା ହେଲା କୋହଳ, ଗଡ଼ିବ ଦୁଇ ଚକିଆ ଚାରି ଚକିଆ ଯାନ। ଲକଡାଉନ ପାଇଁ ରାଜ୍ୟରେ ଗାଡ଼ି ଚଳାଚଳ ନେଇ ଥିବା କଟକଣା ପ୍ରତ୍ୟାହାର କରି ନିଆଯାଇଛି। ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ଏହି କଟକଣା ପ୍ରତ୍ୟାହାର ହୋଇଛି ବୋଲି ଭୁବନେଶ୍ୱର କଟକ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଟ୍ୱିଟ୍ କରି ଜଣାଇଛନ୍ତି। ରାଜ୍ୟରେ ସମସ୍ତ ପ୍ରକାର ସରକାରୀ, ବେସରକାରୀ ଓ ବାଣିଜ୍ୟିକ ପରିବହନରେ ଲାଗୁଥିବା ଦୁଇ ଚକିଆ ଯାନ ଓ ଚାରି ଚକିଆ ଯାନ ଏଣିକି ସ୍ୱଚ୍ଛନ୍ଦରେ ଚଳାଚଳ କରିପାରିବ। ତେବେ ନିରାପଦ ଭାବରେ ଡ୍ରାଇଭିଂ କରିବା ସହିତ ସାମାଜିକ ଦୂରତା ଅବଲମ୍ବନ ପାଇଁ ସେ ପରାମର୍ଶ ଦେଇଛନ୍ତି। ଏହା ସହିତ ଟ୍ରାଫିକ୍ ନିୟମ ମାନିବାକୁ ମଧ୍ୟ ପୋଲିସ କମିଶନର କହିଛନ୍ତି। ତେବେ ଆନ୍ତଃରାଜ୍ୟ ଯାତ୍ରା ନେଇ ପୂର୍ବ ନିର୍ଦ୍ଦେଶାବଳୀ ପୂର୍ବଭଳି ବଳବତ୍ତର ରହିବ ବୋଲି ଜଣାଇଛନ୍ତି। ଅନ୍ୟପକ୍ଷରେ ଲକଡାଉନ 4 ନେଇ ବିସ୍ତୃତ ଗାଇଡଲାଇନ୍ ଜାରି କରିଛନ୍ତି ସରକାର। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରବଳ ବର୍ଷିବ ଏହି ତିନି ଜିଲ୍ଲାକୁ, ସତର୍କ ରୁହନ୍ତୁ। ବଙ୍ଗୋପସାଗରରେ ସୃଷ୍ଟି ଭୟଙ୍କର ସାମୁଦ୍ରିକ ଝଡ଼ ଆମ୍ଫାନ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ପ୍ରବଳ ଘଡ଼ଘଡ଼ି ସହିତ ଅତି ପ୍ରବଳ ବର୍ଷାକୁ ଥିବା ଏହି ଜିଲ୍ଲାଗୁଡ଼ିକରେ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ମୟୂରଭଞ୍ଜ, ଖୋର୍ଦ୍ଧା, କଟକ, ପୁରୀ ଏବଂ ଯାଜପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହିପରି 21 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯାଜପୁର, ଭଦ୍ରକ ଆଉ କେନ୍ଦୁଝରରେ 21 ତାରିଖ ଦିନ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୋଲିସକୁ ବ୍ୟାପିଲା କରୋନା। ଭୁବନେଶ୍ୱରରେ ଜଣେ ପୋଲିସ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ। ପୋଲିସକୁ ଡେଇଁଲା କରୋନା। ରାଜ୍ୟରେ ପ୍ରଥମ ଥର ପାଇଁ ଜଣେ ପୋଲିସ କର୍ମଚାରୀଙ୍କ ଦେହରେ ଠାବ ହେଲା କରୋନା ଭୂତାଣୁ। ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ କୋଭିଡ କେୟାରକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଆଜି ରାଜ୍ୟରେ ଚିହ୍ନଟ ହୋଇଥିବା 102 କରୋନା ଆକ୍ରାନ୍ତଙ୍କର ମଧ୍ୟରେ ଜଣେ ପୋଲିସ କର୍ମଚାରୀ ରହିଛନ୍ତି। ଭୁବନେଶ୍ୱରରୁ ଚିହ୍ନଟ ହୋଇଥିବା ଦୁଇ ନୂଆ କରୋନା ସଂକ୍ରମିତଙ୍କ ମଧ୍ୟରେ ଜଣେ କମିଶନରେଟ୍ ପୋଲିସ କର୍ମଚାରୀଙ୍କ ଦେହରେ ଠାବ ହୋଇଛି କରୋନା ଭୂତାଣୁ। ତେବେ ବଡ଼ କଥା ହେଉଛି ଯେ ସମ୍ପୃକ୍ତ 36 ବର୍ଷୀୟ କର୍ମଚାରୀଙ୍କଠାରେ କରୋନାର କୌଣସି ଲକ୍ଷଣ ଦେଖାଯାଇନଥିଲା। ତେବେ ବାହାର ରାଜ୍ୟର କୌଣସି ଶ୍ରମିକ ସଂସ୍ପର୍ଶରେ ଆସି କରୋନା ଥିବା ଅନୁମାନ କରାଯାଉଛି। ଅନ୍ୟପଟେ କମିଶନରେଟ୍ ପୋଲିସର ଜଣେ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଅନ୍ୟ ସବୁ କର୍ମଚାରୀଙ୍କର ସ୍ୱାସ୍ଥ୍ୟ ପ୍ରତି ନିଘା ରଖାଯାଇଥିବା ନେଇ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଟ୍ୱିନ୍ ସିଟିର ସମସ୍ତ ଚାରି ପୋଲିସ ହସ୍ପିଟାଲ ଡାକ୍ତର ଏହା ଉପରେ ନଜର ରଖିଛନ୍ତି ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି କମିଶନରେଟ୍ ପୋଲିସ। ତେବେ ଆଜି ଚିହ୍ନଟ ହୋଇଥିବା 102 ନୂଆ କରୋନା ଆକ୍ରାନ୍ତଙ୍କର ଭିତରୁ 46 ଜଣ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ଏଥିମଧ୍ୟରୁ ଯାଜପୁରର 30 ଜଣ, ଭଦ୍ରକର 12 ଜଣ, ଅନୁଗୁଳର 2 ଜଣ ଏବଂ ସମ୍ବଲପୁରର 2 ଜଣ ଅଛନ୍ତି। ଏମାନେ ସମସ୍ତେ ସଙ୍ଗରୋଧରେ ଥିଲେ ବୋଲି ସରକାର ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ କରୋନା ମୁକ୍ତ ହୋଇଥିବା ରାଜଧାନୀ ସହର ଭୁବନେଶ୍ୱରକୁ ପୁଣି ଥରେ ଫେରିଛି କରୋନା।
ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଥିବା 4 ଆକ୍ରାନ୍ତଙ୍କର ମଧ୍ୟରୁ 2 ଜଣ ଭୁବନେଶ୍ୱର ଓ ସେମାନେ ସ୍ଥାନୀୟ ଉତ୍ସରୁ ସଂକ୍ରମିତ ହୋଇଥିବା ସୂଚନା ଦିଆଯାଇଛି। ତେବେ ଏହା ସହିତ ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆହୁରି 30 କରୋନାକ୍ରାନ୍ତ। ତେବେ ସେହି 30 କରୋନାକ୍ରାନ୍ତଙ୍କର ମଧ୍ୟରେ ଗଞ୍ଜାମରୁ 20 ଜଣ, କେନ୍ଦ୍ରାପଡ଼ାରୁ 5 ଜଣ ଓ ବାଲେଶ୍ୱର ଓ ଭଦ୍ରକରୁ 2 ଜଣ ଲେଖାଏଁ ରହିଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 307 ଜଣ କରୋନାକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ତେବେ କରୋନା ଟିକା ସଫଳ ପରୀକ୍ଷଣ ହୋଇଛି ବୋଲି ଆମେରିକା କମ୍ପାନୀ ଦାବି କରିଛି। କରୋନା ଟିକା ସଫଳ ହୋଇଥିବା ନେଇ ଦାବି କଲା ଆମେରିକା କମ୍ପାନୀ। ଟିକା ପ୍ରସ୍ତୁତ କରିଥିବା ଔଷଧ କମ୍ପାନୀ ମୋଡେର୍ନା ପକ୍ଷରୁ ଏନେଇ ଦାବି କରାଯାଇଛି। ପରୀକ୍ଷାମୂଳକ ଭାବରେ କରୋନା ଟିକା 45 ଜଣଙ୍କୁ ଦିଆଯାଇଥିଲା। ସେମାନଙ୍କର ଭିତରୁ 8 ଜଣଙ୍କଠାରେ ଏହାର ସୁଫଳ ମିଳିଛି। ପ୍ରତ୍ୟେକଙ୍କୁ ଟିକାର 2ଟି ଲେଖାଏଁ ଡୋଜ୍ ଦିଆଯାଇଥିଲା। କମ୍ପାନୀ ପକ୍ଷରୁ ଦାବି କରାଯାଇଛି ଯେ ପ୍ରାଥମିକତା ଭାବେ 18ରୁ 55 ବର୍ଷ ବୟସର 8 ଜଣ ସ୍ୱେଚ୍ଛାସେବୀଙ୍କର କ୍ଷେତ୍ରରେ ଟିକା ପ୍ରୟୋଗ କରି କରୋନା ଭୂତାଣୁର ମୁକାବିଲା କରିବାରେ ସଫଳ ହୋଇଛନ୍ତି। ଟିକା ନେଇଥିବା ବ୍ୟକ୍ତିଙ୍କର ଭିତରେ ଭୂତାଣୁର ମୁକାବିଲା କରିବାକୁ ଆଣ୍ଟିବଡି ବିକଶିତ ହୋଇଥିବା ଦେଖିବାକୁ ମିଳିଛି। ହେଲେ ଏକ ସଫଳ ଟିକା ପ୍ରସ୍ତୁତ କରିବାକୁ ହେଲେ ଏହାକୁ ଅଧିକ ଲୋକଙ୍କର ଦେହରେ ପ୍ରୟୋଗ କରି ଦୀର୍ଘଦିନ ଯାଏଁ ଏହାର ନିରୀକ୍ଷଣ କରିବାକୁ ପଡ଼ିବ। ତେବେ ଆଜିର ସନ୍ଧ୍ୟା ଖବରରେ ଏତିକି। ନମସ୍କାର, ରହୁଛି, ଧନ୍ୟବାଦ।